ଯେ ଆଜି ଆମର ହେଇଛି ଦେଖନ୍ତୁ, ଭେଣ୍ଡି ଆଳୁ ତରକାରୀ ହେଇଛି, କାକୁଡ଼ି ଗୁଣ ପାଇଁ ସେତେବେଳେ
ମୋର ତ ସବୁ ଗୁଣ ତୁମର ଭାରି ଭଲ ଗୁଣ। ଆଉ
ମୁଁ କିଛି
ମୋ ହାତକୁ ଜାଣିଛୁ, ଚାକୁଡ଼ା ବି ଜାଣିଛୁ ତ।
ତୋତେ ପାଣି ଦଉଛି।
ଯା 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 ଯା।
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ଆପଣମାନଙ୍କୁ ଆମର ଗୋଟେ ସୁନ୍ଦର ଭ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ସକାଳୁ ବର୍ଷା ନଥିଲା, ଟିକେ ଭଲ ପାଗ ଥିଲା, ଯାହାଦ୍ୱାରା କି ଆମେ ଆମର ଯେଉଁ ଓଦା କପଡ଼ା ଫପଡ଼ା ସବୁ ରଖିଛୁ, ଯେ ମାନେ କାହାର ତ ଓଦା କପଡ଼ା ଶୁଖୁନଥିବ ଆମ ଭଳିଆ, ତାକୁ ଶୁଖେଇଥିଲୁ। ପୁଣି ସାଙ୍ଗେ ସାଙ୍ଗେ ବର୍ଷା ଆସିଲା। ଦେଖନ୍ତୁ କେତେ ଜୋର ଆସି ଝିପ୍ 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 ବର୍ଷା ହେଲାଣି, ପୁରା ଅନ୍ଧାର କରିଦେଇଛି ଆକାଶ।
ଛତା ଧରିଛି, କାହିଁ ମେଘ କମୁନି?
ମୁଁ ଯେଉଁ ଛତା ଧରିଛି, କିନ୍ତୁ ତାକୁ ବର୍ଷା ହେଉଛି। ତ ଏଇ ବର୍ଷାରେ ଆମର ଗୋଟେ ବହୁତ ବଡ଼ କାମ ଚାଲିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ମୁଁ ଜଷ୍ଟ ଭାତ ବସେଇକି ଆସିଥିଲି, କାରଣ ଯେହେତୁ ବର୍ଷା ପାଗ, ସମସ୍ତଙ୍କୁ ଥଣ୍ଡା ଆମକୁ ହେଇଗଲାଣି। ମୋ ଝିଅକୁ ଥଣ୍ଡା ହେଇଯାଇଛି, ତାପରେ ମୋତେ ବି ଥଣ୍ଡା ହେଇଯାଇଛି, ଆଉ ସମସ୍ତଙ୍କୁ ଟିକେ ଥଣ୍ଡା ହେଲାଣି। ବୋଉ ବି ସବୁବେଳେ ପାଣିରେ ଏପଟ ସେପଟ ହେଉଛନ୍ତି, ଇଏ ବି ସବୁବେଳେ ଓଦା ମୋଦା ହେଉଛନ୍ତି। ତେଣୁ କରିକି ଆମେ ଆଜି ପଖାଳ ଖାଇବୁନୁ, ସେଥିପାଇଁ ଗରମ ଭାତ ବସିଲାଣି। ଆଉ ଗରମ ଭାତ ସହିତ ହେବ ଭେଣ୍ଡି ଆଳୁ ଝୋଳ, ମସଲା ବି ବାଟିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖିବି। ଆମର କାମ ଚାଲିଛି ଏଇ ବର୍ଷା ପାଗରେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରି ଗଲି। ଦେଖନ୍ତୁ ଆମ ଛତା କେମିତି ଭାଙ୍ଗି ଭୁଙ୍ଗି ଯାଇଛି, ତଥାପି ସେଇ ଭଙ୍ଗା ଛତାରେ ଆମର କର୍ମ ଚାଲିଛି। ତାକୁ ସଜାଡ଼ିବାକୁ ନେଇପାରୁନାହାନ୍ତି। ଆଉ ବାଟ ବି ବହୁତ ଖସଡ଼ା ଅଛି, ଭିଡ଼ିଓ କରି କରି ଗଲେ ମୁଁ ପଡ଼ିଯିବି। ତ ଦେଖନ୍ତୁ, ବର୍ଷା ହେଇକିରି ଆମ ଯେଉଁ ନୂଆ ମାଟି ପଡ଼ିଥିଲା, ସେ ନୂଆ ମାଟିରେ ଯେତେବେଳେ ବର୍ଷା ହେଇଯାଇଛି, ସେ ଯେହେତୁ ଘର ମାଟି ଗୁଡ଼ା ନା ଚିକିଟା ମାଟି ଗୁଡ଼ାକ, ଯେହେତୁ ବର୍ଷା ହେଇଯାଇଛି, ବହୁତ ଦିନ ହେଲା ବର୍ଷା ଲାଗି ରହିଛି, ସେଇ ବର୍ଷାରେ ମାଟି ଗୁଡ଼ା ସବୁ ଖସଡ଼ା ହେଇଯାଇଛି। ତାପରେ ଯେଉଁ ଗାଡ଼ି ଫାଡ଼ି ଚାଲୁଛି, ସେଇଥିରେ ଏଇଭଳି ପରିସ୍ଥିତି। ଆଉ କ'ଣ ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ ଆମର ଗୋଟେ ଷୋଠ ବସିଥିଲା, ଯେଉଁଟାକି ଦୂରରେ ଦେଖାଯାଉଛି। ଆଉ ସେଥିରେ ପାଣି ଭଲସେ ଚାଲୁନି, ସେଥିପାଇଁ ଏଠି କାମ ଚାଲିଥିଲା। କିନ୍ତୁ ମୁଁ ଆସି ପହଞ୍ଚିଲା ବେଳକୁ କାମ କରିବା ଲୋକ କୁଆଡ଼େ ପଳେଇଛନ୍ତି, ସେ ନାହାନ୍ତି। ଆଉ ମୁଁ ଏଠି ଦେଖିକି ଗଲି, କାମ ଅଳ୍ପ ହେଇଛି, କିନ୍ତୁ ଯେହେତୁ ବର୍ଷା ହେଉଛି, ସେ ଯେ କୁଆଡ଼େ ଅଛନ୍ତି, କେଉଁଠି ବସନ୍ତି, ମୁଁ ବି ଜାଣିନି। ମୁଁ ବାସ୍ ଖାଲି ଆସିଲି, ଦେଖିଲି ଆଉ ଦେଖିକିରି ଘରକୁ ଗଲି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସୋଟ। ଏପଟେ ଆମର ପାଣି ଚାଲେ, ଯେଉଁଟାକି ଆମର ଏପଟ ନଈ ଯୋଡ଼ି ପାଣି ସେପଟ ନଈ ଯୋଡ଼ିକୁ ଯାଏ। ଆଉ ସେଇଟା ଜାମ୍ ହେଇଯାଇଛି, ପାଣି ରାସ୍ତାକୁ ଉଠି ଯାଉଛି, ସେଥିପାଇଁ ଏଇଟା କାମ ଚାଲିଛି। ବର୍ଷା ଛାଡ଼ିଲେ ପୁଣି କାମ ଷ୍ଟାର୍ଟ।
ତ ପ୍ରବଳ ବର୍ଷା ହେଉଛି ସାଙ୍ଗମାନେ ସକାଳୁ। ତ ଦେଖନ୍ତୁ, ଏଠି ଚାଲିଛି ଆମର ରୋଷେଇ। ତ ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ଆଜି ଆମର ହେଇଛି ଦେଖନ୍ତୁ, ଭେଣ୍ଡି ଆଳୁ ତରକାରୀ ହେଇଛି, କାକୁଡ଼ି। ତ ବର୍ଷା ପାଇଁ ଆଉ ତ କିଛି କରିହେଲାନି, ପ୍ରବଳ ବର୍ଷା, ସକାଳୁ ଛାଡ଼ୁନି ବର୍ଷା। ଝିଅ ବି ଆଜି ସ୍କୁଲ ବି ଯାଇପାରିଲାନି। ପୁପିଆ, ସ୍କୁଲ ଗଲୁନି ନା? ଥଣ୍ଡା ହେଇଛି ପୁପିକି। ସମସ୍ତଙ୍କ ଘରେ ଥଣ୍ଡା, କାହିଁକି ନା ଏଇ ଯେଉଁ ପରିସ୍ଥିତି ହେଇଛି, ଏଥିଲାଗି ଥଣ୍ଡା ହେଉଛି ସମସ୍ତଙ୍କୁ। ତ ବୋଉ ବି ଏପଟରେ। ବୋଉ, କ'ଣ ସେଇଟା ଚକଟି ଚଟି ଦେଖାଅ।
ଚକଟିଛି ଯୋଉ କାଙ୍କଡ଼ ଆଳୁ।
ତ ଦେଶୀ କାଙ୍କଡ଼ ଆଳୁ ଚକଟା ହେଇଛି, ଏବେ ଖିଆପିଆ ହବ। ଏଇଟା ଏତେ ଝୋଳ ରଖିଲ ନା, ପାଣିଚିଆ ଲାଗିବନି? ରୋଷେଇ ଆସେନି ନା?
ତ ରୋଷେଇ ଆସେନି।
ତ ଦେଖନ୍ତୁ ସାଙ୍ଗମାନେ, ତ ବର୍ତ୍ତମାନ ଏଠି ଖାଇବା ଆମର ରେଡ଼ି ହେଇଯାଇଛି। ଉଷୁନା ଭାତ, ଭେଣ୍ଡି ଆଳୁ ଝୋଳ, କାକୁଡ଼ି, ଏଇଟା ଆମର ଅଛି କାଙ୍କଡ଼, ଦେଶୀ କାଙ୍କଡ଼ ଆଳୁ ଚକଟା। ତ ଏଠି ସମସ୍ତଙ୍କ ପାଇଁ ବଢ଼ା ହେଇଗଲା। ତ ଆମେ ସମସ୍ତେ ଏଠି ଖାଇଦେବୁ, କାହିଁକିନା ଏପଟେ ଖାଇହେବନି। ତ ଆପଣମାନେ ଏଠୁ ଦେଖିପାରୁଥିବେ ତ କେମିତି ଓଦା ସବୁ ହେଇଛି।
ମୁଁ କହୁଛି, ମୁଁ ମୋର ଦାୟିତ୍ୱ ନେଇ ଛାଣି କରିବି। ଇଏ କହିଲା ମୁଁ କରିବି, ମୁଁ କରିବି। ମୁଁ କରିବି।
ତୁ କଣ କଣ ଦାୟିତ୍ୱ ନେଇକି ବର୍ଷ କହିବି ଏଇଟା ସାଙ୍ଗେ କଣ ମୋ ସାଙ୍ଗରେ ଆସୁ କଜିଆ କଜିଆକୁ ଚିହ୍ନିଛୁ ମତେ କିଏ ତୁ? ଆରାମ।
ମୁଁ କରିବି, ମୁଁ କରିବି। ବାପା ଶ୍ରାଦ୍ଧ ପୁଣି କେମିତି ହବ ପରଦିନ କହ?
ନା ଆଉ।
କରିବାନି?
ନାଇଁ, ହବନି।
ନ ବାଲୋ କି ମସ୍ତକ ନା କଣ?
ନା ଆଉ।
ବହୁତ ସାରା ମାନେ କମେଣ୍ଟ ଆସୁଛି, ଏ ଭଙ୍ଗା ଘର ହେଇଛି, ତମ ଘର ଟିକେ ଯତ୍ନ ନଉନା, ତମ ଘରକୁ କେମିତି ଅପରିଷ୍କାର କରୁଛ। କଣ କହିବୁ ସେମାନଙ୍କୁ ତୁ? କି ଉତ୍ତର ଦେବୁ? ମୁଁ ସେଥିପାଇଁ କହୁଛି ଆମର ଘର ଛାଣିଟାକୁ କରିଦବା ଆଗେ ନା ନାଇଁ, ତୁ ଆଗେ ଘର ଭାଙ୍ଗ, ଘର ଭାଙ୍ଗ, ଘର ଭାଙ୍ଗ, ଘର କର, ଘର କର।
ପରିଦିଅ ଆସି।
ମୁଁ ସେଠୁ ସାଡ଼େ ଲାଗିଲି। ସାଡ଼େ ବିଲ ପଡ଼ିଆ ପଡ଼ିଛି, ବିଲକୁ ଯା, ବିଲକୁ ଯା, ମାଟି ଉଠିବ, ବିଲକୁ ଯା।
ତମେ ଯାଇକି ତମେ ଯାଇ ହଳ କରିଥିଲ ବିଲରେ ବା।
ତୁ ଯାଇଥିଲୁ ମୋ ସାଙ୍ଗରେ?
ଆଉ ମୁଁ ବା ଯାଇକି ଘାସ ବାଛିକି ଆସିଛି।
ମୁଁ ଏଇଥିପାଇଁ ଟୁଲିଆ ପାଟି କରେ କେବଳ ତତେ ଏଇଥିପାଇଁ।
ହଁ ହଁ ହଁ
ଏଇଥିପାଇଁ ତ ଟୁଲିଆ ପାଟି କରେ।
ତୁ ଏକ ନମ୍ବର ବଦମାସ, ଦି ନମ୍ବର ବଦମାସ।
ଏଇଥିପାଇଁ ତ ଟୁଲିଆ ପାଟି କରେ।
ଆଉ ମୋ ଝିଅ?
ତୋ ଝିଅ ତିନି ନମ୍ବର ବଦମାସ।
ଆଉ ମାନୁ?
ସେ ଭଲ।
ଭଲ।
ମୁଁ କି ବଦମାସି ହେବି?
ମୁଁ କହୁଛି ସେତେବେଳେ ଛାଣି କରିଦବା, ମୋ କଥାଟା ଶୁଣିଲୁନି।
ଓଡ଼ିଆ ନ ଚିହ୍ନିଥିଲେ ଘରେ ଛାନ୍ତିନି।
ଓଡ଼ିଆ ତିନ୍ତିଲେ ଘର ଛାଡ଼ିବ।
ମୁଁ ମୋର ଯାଉଛି, ମୋର ଅଲଗା ଜାଗା ରହିବି।
ଯାଉନୁ।
ମାନୁ, ଚାଲ।
ମୁଁ କାହିଁ ଯିବି? ତମର ଅସୁବିଧା ହଉଛି, ତମେ ଯିବ, ମୁଁ କାହିଁ ଯିବି? ମୋର କିଛି ପ୍ରୋବ୍ଲେମ ନାହିଁ।
କହ, ଚାଲୁ ମୋ ସାଙ୍ଗରେ।
ତୁ ଚାଲିଲା, ସେ ରହିବ।
ସେ କୋଉଠି ରହିବ?
ସେ ଦିଟା ଘର ପଡ଼ିଛି, ମୁଁ ରହିପାରିବିନି?
ତୁ ଆଣିଥିଲୁ?
ହଁ, ତୁ ଆଣିଥିଲୁ।
ତୁ ଆଣିଥିଲୁ ମାନୁ? ଏଇଥିପାଇଁ ତୋତେ ଟୁଲିଆ ପାଟି କରେ। ଏଇ ସକାଶେ ମୁଁ ଭାବେ ମୋ ସାନ ଭାଇ କାହିଁକି ପାଟି କରୁଛି ବୋଉକୁ ବେଳେ ବେଳେ। ତୋର ଏଇ ଗୁଣ ପାଇଁ ସେ ତୋତେ ପାଟି କରେ।
ମୋର ତ ସବୁ ଗୁଣ ତୁମର ଭାରି ଭଲ ଗୁଣ ଆଉ।
ମୁଁ କିଛି କହୁନି ବୋଲିକି କଣ ମାନେ କଣ ସେମିତି ଚଳି
ନା, ମୁଁ କିଛି କହୁନି ବୋଲି ତୁମେ ମୋ ପାଖରେ ଚଳି ଯାଉଥିବା।
ତୋର କଣ ହାତୁଡ଼ି ହେଲାଣି?
ଧନ ବଢିବ।
ଧନ ବଢିବ। କଣ ରଖିଛୁ ଦେଲୁ?
ବଡ଼ ଲୋକ।
ସୁନା ରୂପା କେତେ ରଖିଛୁ ଦେ। ଚାଲ ଉଠୁ, ରାତିରେ ଉଣ୍ଡାଳିଆ ଉଠୁ।
ଯାଉନୁ, ମୁଣ୍ଡ ଘର ଭାଙ୍ଗି।
ଆରେ ପାଟି ଗୋଡ଼ ହାତ ଚାଲୁଥିଲା ବେଳେ ତୁ କଣ କୋଉଠି ରଖିଛୁ ମତେ କହିଦେ।
ନାଇଁ, ମୁଁ କିଛି କାହାକୁ କହିବିନି।
ରଖ। ଆମେ କଣ ପାଇବୁ?
କୁକୁଡ଼ା ମୁଢ଼ିଟା ଆଗରେ ପକେଇବ, ପାଇବ ମୁଣ୍ଡାଟା।
ମୁଁ ଜାଣିଛି ଏଇଥିପାଇଁ ଟୁଲିଆ ପାଟି ଘର। ମୁଁ କହୁଛି ମୁଁ ଦାୟିତ୍ୱ ନେବି, ଘରଟାକୁ ଛାଣି କରିଦେବି, ବରଂ ଘର କାମ ବନ୍ଦ ରହୁ। ନା ଏ ବର୍ଷା ହେଇଯିବ, ସିମେଣ୍ଟ ଖରାପ ହେଇଯିବ। ହେଇଗଲେ ହେଇଯାଇଥାନ୍ତା ସିମେଣ୍ଟ ଖରାପ।
ହଁ।
ଆଡ଼େ ବର୍ଷା ଲାଗିକି ରହୁଛି, ତୋର କଣ ବାର ଅବାର ଦେଖୁଛୁ, ସେ ସର୍ବଣା ହେଇଯାଇଛି।
ଘର ଛାଣି ସେଇ ଘର ସକାଶେ ଅସୁବିଧା ହେଲା ନା।
ସେ ଅମଗଡ଼ା ପଡ଼ିଗଲା, ସେ ସଂକ୍ରାନ୍ତି ପଡ଼ିଗଲା, ସେ ମାସନ୍ତ ପଡ଼ିଗଲା, ସେ ମାସନ୍ତ ସଂକ୍ରାନ୍ତି, ସେ ପୂର୍ଣ୍ଣେଇ ଗଲା ପରେ ସର୍ବଣା ପଶିଗଲା। ସର୍ବଣା ଗଲା ପରେ ପୁଣି କଣ ଅବାରିଆ ଦିଟା ତିନିଟା ପଡୁଥିଲା। ଖାଲି ସର୍ବଣା ପଶିଗଲା।
ଘର କଣ ପୂର୍ଣ୍ଣମରେ ଛାଆନ୍ତି, ସଂକ୍ରାନ୍ତିରେ ଛାଆନ୍ତି, ଗୁରୁବାର କଣ ଛାଆନ୍ତି?
ଏମିତି ବାରଣ କଲେ ମୁଁ ରହିବିନି ଏ ଘରେ।
ସର୍ବଣାରେ କଣ ଛାଆନ୍ତି?
ମୁଁ ରହିବିନି ଏ ଘରେ ଏମିତି ବାରଣ କଲେ।
ଆଉ ତୁ ଯା, ଘର ଭଡ଼ା ନେଇ ତୁରନ୍ତ କାଲି ଗଲି।
ମୋ ପିଲା ଛୁଆଙ୍କୁ ନେଇକି ମୁଁ ଯିବି ନା ନାଇଁ?
ଏ ବୋପା ଝିଅ ପଳା ଏଠୁ।
ମାନୁ ଘରେ କୋଳି ଖାଇ କୋଳି ମଞ୍ଜି ପଚିଛି, କିଛି କହୁନି ବୋଲି ନା କଣ?
ତୋ ଥଣ୍ଡା ହେଲାଣି କି କେଜାଣି।
ମୋ ରାଗ ଜାଣିଛୁ କେମିତି?
ତୋ ରାଗ ବା ହଉଛି ବନ୍ଦିଲି ଲଙ୍କା।
କିଛି କହୁନି ତତେ ନା କଣ?
ମୋ ହାତ ଜାଣିଛୁ, ଚାପୁଡ଼ା ବି ଜାଣିଛୁ ତ।
ସେଇଥିପାଇଁ ତ ସାନ ପୁଅ ତୋ ଉପରେ ବିରକ୍ତ ହୁଏ ଆଉ।
ତାକୁ ଦି ଚାପୁଡ଼ା, ତତେ ଚାରି ଚାପୁଡ଼ା ଦେବି।
କିଛି କହୁନି, ଦେଖିବୁ ଏଇକିନା।
ମୁଁ ତ ଦେଖିଛି।
କଣ କରିବୁ? କଣ କରିବୁ ତୁ? କଣ କରିବୁ କଣ ତୁ?
ଦେଖି ଦେଖିକି ମୁଁ ଆସିକି ଦର ବୁଢ଼ୀ ହେଲାଣି, ତୁ ଦର ବୁଢ଼ା ହେଲୁଣୁ ଆସିକି ଗୋଟାକରେ ବାପ ହେଲୁଣୁ।
ଗୋଟାକର ବାପ। ମୁଁ କାହାକୁ କହିପାରିବିନି ଘର ଛାଣି କରିବା କଥା। ତୁ ଯଦି କହୁଛୁ କହ, ନହେଲେ ଭାଙ୍ଗି ଯାଉ ସେ ଘର।
ଭାଙ୍ଗି ଯାଉ, ତୁମେ ଯାଉନା, କୁଆଡ଼େ ଯିବ?
ମୁଁ କହିବିନି କାହାକୁ ଘର ଛାଣି କର।
ମୋ ଘର ଭାଙ୍ଗିଲା ମୋର।
ମୁଁ ଆମର ଦୋଳ ବେଳ ଠାରୁ କହୁଛି ବୋଉ, କାହାକୁ କହିବା ଘର ଛାଣି ନା, ତୁ କାହିଁ ମୁଣ୍ଡ ପୁରଉଛୁ ଘର ଛାଣି କଥା? ମୁଁ ମୋର କହିଛି, ମୁଁ ମୋର ସେ ତାର କରିବି, ମୁଁ ମୋର ଠିକ ଟାଇମରେ କରିବି, ଠିକ ଟାଇମରେ କରିବି, ଠିକ ଟାଇମରେ କରୁଛି। ବର୍ଷାରେ ଗଳୁଛି ବର୍ଷା, ବସିବା ପାଇଁ ଜାଗା ନାହିଁ। ଭିଡ଼ିଓ ଯେଉଁମାନେ ସବୁ ଦେଖୁଛନ୍ତି କହୁଛନ୍ତି ସେ ଘର ଏମିତି ଅପରିଷ୍କାର କରୁଛ, ଇଏ କରୁଛ, ସେମିତି କରୁଛ, ପାଣି ବୋହୁଛି, ଘର ଛାଣି କରୁନା, ଇଏ କରୁନା, ସେ କରୁନା, ବହୁତ ଖରାପ କରି କମେଣ୍ଟ କରୁଛନ୍ତି। କ'ଣ କହିବୁ ତୁ ସେମାନଙ୍କୁ? କି ଉତ୍ତର ଦେବୁ?
ଆମେ ଘର ଭାଙ୍ଗି ଘର କରୁଛୁ ବୋଲି ଘର ସେମିତି ହେଇଛି।
ରହିବ କୋଉଠି? ରହିଲେ ସିନା ଘର କରିବ।
ଆଉ କଣ କରିବ?
ନାଇଁ ନାଇଁ, ସେ ଟୁଲିଆ ଠିକ ଲୁହା ଜାଣି ପାଣି ଦଉଛି। ଇରେ ହେଇ, ମୁଁ ଭାବୁଥିଲି ମୋ ଭାଇଟା ଖରାପ, ସେ ଯୋଉଦିନ ଆସେ ବିରକ୍ତ ହୁଏ। ମୁଁ କହିବି ନାଇଁ, ମୋ ବୋଉକୁ ମୁଁ କାହିଁ ତୁ ପାଟି କରୁଛୁ, ମୁଁ ଓଲଟି ଟୁଲିଆକୁ ପାଟି କରେ। ସେ ଠିକ ଲୁହା ଜାଣି ପାଣି ଦଉଛି, ସିଆକୁ ଠିକ ଚିହ୍ନିଛି। ଆଉ ମୁଁ ଆକୁ ଏପର୍ଯ୍ୟନ୍ତ ଜାଣିପାରୁନି।
ତୁ ଆସ, ମୋ ମୁଣ୍ଡକୁ ଗରମ କରନା ଏଠୁ, କହୁଛି ଭଲରେ ପଳା ଏଠୁ।
ମୁଁ ଆକୁ ଠିକ ଚିହ୍ନି ପାରିଲିନି। ଆଉ ମତେ ଆଜି 31 32 ବର୍ଷ ହେଲାଣି, ମୁଁ ଆକୁ ଠିକ ଠଉରେଇ ପାରିଲିନି। ମୋ ସାନ ଭାଇ ଠିକ ଠଉରଉଛି, ସେ ଠିକ ଲୁହା ଜାଣିକିରି ତୋତେ ପାଣି ଦଉଛି।
ଯା, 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 ଯା।
ସେ ତାର ଠିକ ଲୁହା ଜାଣିକି ପାଣି ଦଉଛି। ଏଥର
ଚାପୁଡ଼ା ଖାଇବୁ।
ଏଥର ଟୁଲିଆ ଯାହା କହିବ, ମୁଁ କହିବି ମୋର ଆଉ ତମ କଥାରେ, ମା ପୁଅଙ୍କ କଥାରେ କଥା କହିବାର ନାହିଁ।
ନ କହ, ତୁ ଯା ପଳା।
ମୁଁ କହିବି ଯେ କହୁଛି ସେ ଟୋକା ତାର ସିଆଡ଼େ ଅଛି, ତାର ବାସା ହଉ ନ ହଉ, ମୋର ଆଉ ଭିତରେ ମୁଣ୍ଡ ପୁରେଇବିନି ମୁଁ। ଘର ଫର ହେଲା ହଉ ନହେଲେ ନାହିଁ, ଏ ଘର ଭାଙ୍ଗିଯାଉ, ମୁଁ ଆଉ କେତେ ଦିନ ବସିବି, ମୁଁ କାହିଁ ଏତେ ଟେନସନ୍ ନେବି, ଏଇ କଥା କହିବି।
ଭାରି ସିଆଣିଆ ଆଉ, ମୁଁ ତାକୁ ବାହା କରିବିନି ଆଉ, ତୁ ଯା ପଳା।
ମୁଁ ପିଲା ଛୁଆ ସ୍ତ୍ରୀ ନେଇକି ମୁଁ ମୋର ଯାଉଛି ଆଉ।
କି ସ୍ତ୍ରୀ ଦେଖାଉଛୁ ମ?
ଆଉ ତାହେଲେ ତୁ କଣ କହୁଛୁ, ମୁଁ ବାହା ହେଇନି?
ତୋ ସ୍ତ୍ରୀ କି ଛାଡ଼ି ଦେଇ ତୁ ଯା ପଳା ଏଠୁ।
ସ୍ତ୍ରୀ ସାଥେ ମୁଁ କଣ କରିବି ବାହାରେ ଯାଇକି?
ବାବା ଯାଇ ପଳେଇବୁ ଯା।
ବାବା ଯାଇକି ତୁ କଣ ମୋ ସ୍ତ୍ରୀକି ଆଣିଦେଲୁ?
ହୁଁ।
ଆଣିଦେଲୁ ତୁ?
ଆଉ ତୁ ରଖ।
ଇଆଡ଼କୁ ଚାହିଁ କହିଲୁ, କ୍ୟାମେରାକୁ, କ୍ୟାମେରା ଚାହିଁ କହ।
କଣ କ୍ୟାମେରାକୁ ଚାହିଁ ଚାହିଁ?
କହୁନୁ, କହ କହ, ହଁ ମୋ ପୁଅକୁ ମୁଁ ବାହାର କରି ବୋଉ ନେଇକି ଆଇଛି।
ତୋ ପିଠିରେ ଏଇନା ଦିଟା ଦେବି।
କହ ମ, ଏଡ଼କୁ ଏତେ ଦିନ ପରେ।
କଣ କହିବି?
କହ, ମୋ ପୁଅକୁ ମୁଁ ବାହାଘର କରିକିରି ଜାନି ଯୌତୁକ ସାଙ୍ଗରେ ବୋଉଟାକୁ ନେଇକି ଆସିଛି, କହ କହ, କହୁନୁ।
ମାଡ଼ ଗୋଟିଏ ତ ଦରକାର ହବ ହବ ଏଇନା, ଦେଖିବୁ ଏଇନା କେତେ।
ନା ନା, ଗୋଟେ କଥା ଖାଲି ଏତିକି କହ, କହ ନା ମୋ ପୁଅ ବାହା ହେଇନି, କହ। କହ, ଏମିତି କହ, କହ ମୋ ପୁଅ ବାହା ହେଇନି, ବାହା ହବ ଘର ହେଲା ପରେ, କହିଦେ, କହୁନୁ।
ମୋ ପୁଅ ବାହା ହେଇଛି, ମୋ ସାଙ୍ଗରେ କଳି କରିଛି, ସେ ପୁଅ ଉଠି ଯାଉ, ବୋଉ ଉଠି ରହୁ।
ତାହେଲେ ତୋ ବୋଉଟା ଭଲ, ପୁଅଟା ଖରାପ। ଏତେ କରିକି ନିନ୍ଦି ଦେଲୁ ତୁ।
ହଁ।
ଏଇଥିପାଇଁ ଟୁଲିଆ ଗଲା ତୋ ମୁହଁକୁ ଯାଇବିନି। ଏଇ ଗୁଣ ପାଇଁ ଟୁଲିଆ ଗଲା, ବୋଉ ତୋ ମୁହଁକୁ ମୁଁ ଚାହିଁବିନି।
ତମ ଝିଅ ଗୋଟେ ଡାକି ଦଉନ।
ସେ ଟିକେ ମୋ ମୁହଁ ଚାହିଁବ।
ହଁ।
ଟୁଲିଆ ଠିକ ଚିହ୍ନିଛି ତତେ, ଆଉ ମୁଁ କିନ୍ତୁ ତତେ ଚିହ୍ନି ପାରିଲିନି। ଆଉ ମୁଁ ଏତେ ଦିନ ତୋ ପାଇଁ ରହିଲି, ପ୍ରଥମରୁ ଶେଷ, ମାନେ ପ୍ରଥମରୁ ଏପର୍ଯ୍ୟନ୍ତ ମୁଁ ତୋ ପାଖରେ ଅଛି। ସେ କିନ୍ତୁ ତୋ ପାଖରୁ ଦୂରରେ ରହିଛି, ସେ କିନ୍ତୁ ତୋତେ ଚିହ୍ନିଲା, କିନ୍ତୁ ମୁଁ ତ ଚିହ୍ନି ପାରିଲିନି। ତୁ କେତେ ବିଷାକ୍ତ ଲୋକ ତୁ।
ହଁ, ମୁଁ ପରା ହଉଛି ବିଷ।
ତୋ ମା ଥିଲା ଯାହା, ତୁ ସେଇଆ।
ମୁଁ ତ ଅମୃତ।
ତୋ ବୋଉ ଯେମିତି ଥିଲା ଗୋଟେ ନାଗ ସାପ, ତୁ ସେମିତି ନାଗ ସାପ ଆଉ।
ହୁଁ, ତା ଛୁଆ ପା ମୁଁ।
ଆଳୁ ସାଙ୍ଗରେ
ରସୁଣ।
ତ ଏପଟେ ବୋଉ ବି ଲାଗି ଯାଇଛନ୍ତି ତାଙ୍କର ଭଜା ଭଜି କରିବାର। ତ ରାତି ଖାଇବା ହବ। ତ ସେଠି ବାଇଗଣ କିଛି ଭାଜିକି ରଖିଛନ୍ତି, ଲଙ୍କା ଭାଜି ଦେଇଛନ୍ତି। କ'ଣ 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 କ'ଣ?
ହଳଦୀ ପାଣି ଟିକେ ପକେଇଦବା।
କ'ଣ ହବ ପକେଇଲେ?
ଭାଜିଦବା ପୋଟଳଟା।
ଏ ପୋଟଳଟା ବୋଧେ ପାଚି ଯାଇଥିଲା କି ନା ହଳଦୀ ପଡ଼ିଛି ବୋଲି ହଳଦୀ ଦେଖାଯାଉଛି? ତ ରାତି ଖାଇବା ପାଇଁ ଏଠି ପ୍ରସ୍ତୁତି ଚାଲିଛି। ତ ଏପଟେ ମାନୁ ତାଙ୍କର ରସୁଣ, ଆଳୁ, ଲଙ୍କା ପକେଇଲନି?
ଏଇ ଭଜା ଲଙ୍କା ଆଣିବା।
ପଖାଳ ନା ଗରମ?
ଗରମ।
ଗରମ ଭାତ।
ଗରମ। ଏ ପୁପି, ଦେହ କେମିତି ଲାଗୁଛି?
ସେଥିରେ ଟିକେ ସୋରିଷ ତେଲ ଗରମ କରି ତାକୁ ତା ଗୋଡ଼ରେ ଘଷିଦବା। 8 ଦିନ ହେଲାଣି ବର୍ଷା ଲାଗି ରହିଛି। ଛୋଟ ଛୁଆ, ଆମେ ତ ବଡ଼ ମଣିଷ ଥଣ୍ଡା ହେଇଯାଉଛି।
ବା, ଲଙ୍କା ପକେଇଲନି?
ବୋଉ, ଲଙ୍କା ଦେଲ।
ଦୁଇଟା ଲଙ୍କା ଚକଟି ଦିଅ।
ଦୁଇଟା ଖାଇପାରିବ ତ?
ହବ ହବ, ଚକଟ। ଆଉ ଗୋଟେ ଚକଟି ଦିଅ।
କେତେ?
ତ ସାଙ୍ଗମାନେ, ଭୋକ ଲାଗିଲାଣି, ଏବେ ଖିଆ ହବ। ଆଜି ଗରମ ଭାତ ଆଉ କଣ?
ଭାତ, ଡାଲି।
କେତେ ବୋଉଠା ଝାଳ ବୋହୁଛି ଦେଖିଲ।
ଆଉ ବୋଉଠି ଆଉ ଝାଳ ବୋହିବନି? ଚୁଲି ମୁଣ୍ଡ ଆଉ।
କଣ ହେଇଛି?
ଆଜି ଜାଣ ତୁ କହିଲୁ ମୋ ବୋଉ ପାଇଁ ଝାଳ ବୋହୁଛି।
କାଇଁ, କଣ କୁହେନି କି ମୁଁ?
ତୁ ଜମା କହିବୁନି।
ଆଉ
ଖାଲି ମତେ ଭୋକ କରୁଛି ଆଉ।
ଚାଲିଛି ଏଠି ରାତିରେ ରୋଷେଇବାସ। ତ ସାଙ୍ଗମାନେ, ସକାଳୁ ସକାଳୁ ପୁପି ବାହାରି ପଡ଼ିଲାଣି ସ୍କୁଲ ଯିବ ବୋଲି। ବିରାଟ ଛୁଆକୁ ନେଇକି ଯିବୁ ସାଙ୍ଗରେ? ବିରାଟ ରୁମ ଲାଗିବ ବା ସ୍କୁଲ ସାଇଡ଼ରେ।
ତା ନା କୁନା ବୋଲି ନାଁ ଦେଇ ସାରିଲାଣି।
ସକାଳୁ ସକାଳୁ ଉପମା ଚାଲିଛି। ପୁରା ବଢ଼ିଆ ଭାବରେ ଉପମାଟାକୁ କରିଛନ୍ତି। ତା ସାଙ୍ଗରେ ଗୋଟେ ଏଠି ଏଇଟା ହେଲା ଚାଖେଣା, ଲଙ୍କା ଲୁଣ ମଳା ହେଇଛି ଏଠି।
ଯାହା ବି ହେଲେ ଲଗେଇ ଖିଆ ନହେଲେ ଉଠିବନି।
ଉପମା ଦେହରେ ବି ଲଗେଇ ଖାଇବା ଦରକାର ନା।
ଦେଖିନ, ଯୋଉଠି ଭୋଜି ଖାଇବା ଯାଏ ସେଠି କୁହେ, ଯାହା ହେବ ମୋତେ ଟିକେ ଲୁଣ ଦିଅ।
ପୁପି, ତା ମା ନେଇଯିବ ତାକୁ। ସେମିତି ହଇରାଣ କଲେ ତା ମା ନେଇଯିବ ତାକୁ। ଛାଡ଼, ସେ ତାର ବୁଲୁ। ତା ମା ଗଲା ପୁପି, ତା ମା ଗଲା।
ଲାଗିଲା ତାକୁ।
ତା ଟିକେ ପଦା ଟିକେ ନେଇ ଆସୁନା, ଦେଖିବା ମା ଛୁଆଙ୍କୁ ଟିକେ ପଦା ଟିକେ ଛାଡ଼।
ସକାଳେ ଆସି କବାଟ ଖୋଲା ଥିଲା ଆସିକି।
ଏଠି ଆସିଲାଣି।
ହଉ, ମାନେ ଉପମା ଖାଇସାରିଲା ପରେ ରୋଷେଇ ବାସ ନା କଣ?
ଆଉ ସକାଳ ବେଳଟା ଟିକେ ଖାଇବା ପିଇବା ନହେଲେ ଆଉ ରୋଷେଇ କରିବାକୁ ହାତ ଗୋଡ଼ ଉଠିବନି। ସେଥିପାଇଁ ଖାଇ ପିଇ ଟିକେ ଟାଣ ହବା ଦରକାର, ତାପରେ ରୋଷେଇ କରିବି।
ଆଇଲୁ ପଦାକୁ ଦେଖିବା କୁନି ଛୁଆଟା ହିନିଆ ପଦାକୁ।
ଆସ ପୁପି। ପୁପି, ନେଇ ଆ ପଦାକୁ ନେଇ।
ପଦାକୁ ଯା ଦେଖି।
ସେ ତା ମାକୁ ନେଇ ଆ, ତାକୁ ନେଇ ଆ, ଛାଡ଼ିଦିଅ।
ଏଇଠି ଆସିକି ହେଇଥାନ୍ତା ସକାଳୁ। ପଳେଇ ଆସିବି।
ସେ ତା ମାକୁ କୁଣ୍ଢେଇକି ରଖୁଛି ତା ବେକକୁ। ଛାଡ଼ିଦିଅ ସେଇଠି, ଛାଡ଼ିଦିଅ।
ଦେଖ, ଭାତ ଭାତ ଖାଇବ?
ସେଇଠି ଛାଡ଼ିଦିଅ।
ଦେଖି, ଏଇଠି କାଇଁ ପହଞ୍ଚି ଯାଇଥିଲା।
ଆମ ପୁପି ଯଦି ନା ନଦବ ତାହେଲେ ତ ଗଲା ଆଉ, କଥା ସରିଲା ଆଉ।
ମାଣିକା।
ସେପଟେ ମାଉସୀ ପାଠ ପଢ଼ୁଛନ୍ତି।
ମାଣିକା।
ପାଠ ପଢ଼ି ସାରିଲା ପରେ ସିଏ କହିବେ କ'ଣ ପାଇଁ ସିଏ ଆମ ଭିଡ଼ିଓରେ ଆସୁନଥିଲେ ଆଜିକି 4 ମାସ ହେବ। ତ ବହୁତ ସାରା ଆପଣମାନଙ୍କର କମେଣ୍ଟ ଅଛି କ'ଣ ପାଇଁ ମାଉସୀ ଆସୁନାହାନ୍ତି। ଆଉ ମାଉସୀ ତାଙ୍କ ମୁହଁରେ ନିଜେ କହିବେ ସେ କ'ଣ ପାଇଁ ଆସୁନଥିଲେ ଆମ ଭିଡ଼ିଓରେ, ଆଉ ଆଗକୁ ଆସିବେ କି ଆସିବେନି ଭିଡ଼ିଓରେ, ସେ ସମ୍ପୂର୍ଣ୍ଣ କଥା କହିବେ। କିନ୍ତୁ ସେ ଏବେ ପାଠ ପଢ଼ୁଛନ୍ତି, ତେଣୁକରି ତାଙ୍କୁ ଏବେ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଇରେ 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 ଇରେ, ହେଇ।
ପାଣି ପି, ପାଣି।
P P P P.
ପାଣି ପି।
ତୋ ମାମା ବା ରନ୍ଥାଳିଆ ହେଇକି ଖାଇଛି।
ସେଇଟା କଣ ଜାଣିଛୁ, ଶୁଖିଯାଏ ତଣ୍ଟି ମୁଣ୍ଡ ଜାଣିଛୁ।
ବୋଉ, କ'ଣଟା ତୁ ଠଉରଉଛୁ କହିଲୁ ତାର?
ନାଇଁ ନାଇଁ, ମୋର ତ ହୁଏ ସେଇଠି।
ନାଇଁ, ତୁ କ'ଣଟା ଠଉରଉଛୁ କହିଲୁ?
ତମର ବେଶୀ ରାଗ ମୋ ଉପରେ, ବୁଝିଲ?
20 ବର୍ଷ 30 ବର୍ଷ କଥା ତୁ ସବୁ ଭୁଲି ଗଲୁଣୁ ନା?
ଉପମା କରିଛନ୍ତି ଶୁଖିଲା ଶୁଖିଲା, ଗଳୁନା।
ଶୁଖିଲା ହେଇନି? ନାଇଁ, ଶୁଖିଲା ଭଲ ହେଇଛି।
ପୁରା ଶୁଖିଲା।
ପାଣି ଟିକେ ପୁରେଇ ଗୋଳେଇ ଦଉନା, ସେ ଉପମା ଯାଉ ହେଇଯିବ, ସୁଜି ଉପମା ଯାଉ। ଖାଇବାଟା ଟିକେ ଧୀରେ ଧୀରେ ଖାଇଲେ ହବ ନା? ତୁମ ଖାଇବାଟା କିଏ ଖାଇଦଉଛି?
ତମେ ଦେଖି ପ୍ରଥମ ସକାଳୁ ଏମିତି କଥାବାର୍ତ୍ତା କଲ ବୋଲି ମୋ ତଣ୍ଟି ନାହିଁ।
ହଁ, ମୁଁ ଦେଖିକି ତମକୁ କହିଲେ କହୁଛି। ଆଉ ପୁପି, ବ୍ୟାଗ୍ ନବୁନୁ? ବୋଉ ନେଇଯାଇଛି। ତ ପୁପି ଆମର ସ୍କୁଲ ଯିବ। ଗାଡ଼ି ଆସିଯିବ ପୁପି, ଗାଡ଼ି ଆସିଯିବ ପୁପି, ଗାଡ଼ି ଆସିଲା।
ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।